ତୁମେ କହୁଥିଲ ଗୋଟେ ଦେଶୀ ଚିକେନ କୋଉଠି ମିଳୁଛି?
Guys, welcome back to my channel. So Sanvi, ମାନେ ମୁଁ ଯେବେ ବି ଫୋନ୍ ଧରିବି, ଏଇଟା କହିଲେ ମାନେ ସାନବିର ୟେସ୍, ହ୍ୟାଲୋ ଗାଇସ୍, ସାନବି ତାର ଷ୍ଟାର୍ଟ କରିଦେବ। ସୋ ଆଜି ଆମେ ମାନେ ଯାଉଛେ ମାନେ ନୋ ଡେଷ୍ଟିନେସନକୁ। ତ ମାନେ ଆମର କିଛି ଡେଷ୍ଟିନେସନ ନାହିଁ, ଏମିତି ହିଁ ଆମେ ବାହାରିଛୁ ଡ୍ରାଇଭ୍ରେ। ସୋ ଆପଣମାନଙ୍କୁ ଦେଖଉଛି କୋଉଠି କୋଉଠି ଗଲି, କ'ଣ କଲି, ଆଉ ଯଦି କୋଉଠି ଗଲି ତାହେଲେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ଯଦି ନ ଗଲି ବି ସେଟା ବି ସେୟାର କରିବି। ମାନେ ଯାହା କରିବି ଆଜିର ଦିନରେ, ସୋ ଆପଣମାନଙ୍କ ସାଙ୍ଗରେ ସବୁ ସେୟାର କରିବି। ସୋ ୟେସ୍, ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ, ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ସେମାନେ ଜଲ୍ଦି ଜଲ୍ଦି ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ଆମେ କୋଉଠି ଯାଉଛେ ଜିତୁ, କିଛି ତ ଭାବିଥିବ।
No destination.
ସେଇଟା ମୁଁ ଜାଣିନି କି।
Just driving in that white lane.
But still. କିଛି ବି କୁହ।
ତ କିଛି ଡେଷ୍ଟିନେସନ ନାହିଁ ତ।
ତ ଓକେ, ଷ୍ଟେଗୋସୋରସ୍ ତ ବାହାରେ ଥିଲ, ତାହେଲେ କାହିଁକି ଆଜି?
ଦେଖାଯାଉ। ଘରେ ବସି ବସି ବୋର୍ ଲାଗିଲାଣି। ମୁଁ କହିଲି ଟିକେ ପବନ ଖାଇକି ଆସିବା, ପାଗଟା ବି ଭଲ ଅଛି, ଟିକେ ପବନ ଖାଇକି ଆସିବା। ଦେଖୁଛି ଯାଇକି ଗୋଟେ।
ଆଜି ଆକ୍ଚୁଆଲି ଆମର ଏଇଠି ଗୋଟେ ବ୍ଲୁ ମାଉଣ୍ଟେନ୍ ଅଛି, ତ ସେଇଠି ଯିବାର ଆମର ପ୍ଲାନ୍ ଥିଲା। କିନ୍ତୁ ମାନେ ଜୁଲାଇ ମାସ, ଆକ୍ଚୁଆଲି ଏଇ ଏରିଆ ପାଖରେ ଆମେ ଯୋଉଠି ଏଇଠି ରହିଛେ, ଏଠି ମାନେ ବେଶୀ କିଛି ନାହିଁ, ତମକୁ ସବୁ କିଛି ଡ୍ରାଇଭ୍ କରିକି ଯିବା ପାଇଁ ପଡ଼ିବ। ସୋ ଆମେ ସେ ବ୍ଲୁ ମାଉଣ୍ଟେନ୍ ଆଜି ଯିବା ବୋଲି ଭାବିଥିଲୁ, ବଟ୍ ଗଲୁନି। କ'ଣ ପାଇଁ? କାହିଁକି ନା ଜୁଲାଇ ମାସ ଗୋଟେ ଲଙ୍ଗ ୱିକେଣ୍ଡ ଆସୁଛି, ତ ସେ ଲଙ୍ଗ ୱିକେଣ୍ଡରେ ପୁଣି ଭାବିବା ପାଇଁ ପଡ଼ିବ ଯେ କ'ଣ କରିବା। ସୋ କିଛି ତ ମାନେ ଷ୍ଟକ୍ ରଖିଥିବା ଦରକାର ଯେ ଆମେ ଲଙ୍ଗ ୱିକେଣ୍ଡ ଗୁଡ଼ା ସ୍ପେଣ୍ଡ କରିପାରିବା। ସାନଭି ସାଉଣ୍ଡ। ଆଉ ତ ସେଇଥିପାଇଁ ସେଇଟା ଆଜି ଆମେ ବନ୍ଦ କରିଦେଲୁ, ଗଲୁନି। ଏନି ଜୁଲାଇ ଲଙ୍ଗ ୱିକେଣ୍ଡରେ ହିଁ ସେ ବ୍ଲୁ ମାଉଣ୍ଟେନକୁ ମେ ବି ଯିବୁ। ତ ଡିପେଣ୍ଡ କରେ ମାନେ ସେତେବେଳେ ୟା ୱେଦର, କାହିଁକି ନା ଏଠିକା ଏଇଟା କାହିଁ ଏମିତି ଗାଡ଼ିଟା ହଲୁଛି?
ୱେଦର। ସେଟା ବି ମୋ ପାଇଁ ଦାୟିତ୍ୱ ନା, ମୋ ଗାଡ଼ିର ରୋଡ ସେଟା ହଲିବ।
ତ ଏଠିକା ୱେଦରଟା କେମିତି ଦେଖିଲି ନା, ମାନେ ବର୍ଷା ହଉଛି ଯଦି କଣ୍ଟିନ୍ୟୁଅସ୍ ହେଇ ଚାଲୁଛି, ହେଇ ଚାଲୁଛି, ଇଏ ନୁହେଁ କି ମାନେ ବର୍ଷା ହେଇକି ସାଙ୍ଗେ ସାଙ୍ଗେ ଛାଡ଼ିଗଲା।
କାହିଁ ହଲୁଛି?
ମାନେ ତ ଏ ଯେ ଗଛ ଗୁଡ଼ା ଆଣିକି ମୋ ଘରେ ଲଗେଇଥିଲି ଯେ ସେଗୁଡ଼ା ଏତେ ବର୍ଷା ହେଇକି ସେ ସବୁ ମାନେ ପାଣି ପୁରା ଏମିତି ବହୁତ, ସେ କୁଣ୍ଡରେ ସବୁ ପାଣି ଭର୍ତ୍ତି ହେଇଯାଇଛି। ସୋ ବର୍ଷାଟା ଏଠି ବହୁତ କଣ୍ଟିନ୍ୟୁ ହଉ, ମାନେ କଣ୍ଟିନ୍ୟୁଅସ୍ ହେଉଛି, ଆଉ ମାନେ ୱେଦରଟା ଠିକ୍ଠାକ୍ ରହୁଛି ଏତେ। ମାନେ ଆଜି କେତେ, ମାନେ ଜୁନ୍ର ମିଡ୍ ମାନେ ହେଇଗଲାଣି, ମିଡ୍ ଜୁନ୍ ହେଇଗଲାଣି, ବଟ୍ ଷ୍ଟିଲ୍ ମାନେ ଗରମ ସେତେ ନାହିଁ, ମାନେ ବାହାରକୁ ଆସିଲା ବେଳକୁ ଥଣ୍ଡା ଲାଗୁଛି। ସୋ ଜିତୁ ଆଜି କହୁଥିଲେ ଆମେ ଲେକ୍ ଯିବା ପାଇଁ, କିନ୍ତୁ ମୁଁ କହିଦେଲି ଚାଲ ଆମେ ଦୁଇଟା ୱିଙ୍ଗ ଲଗେଇଦେବା ସମସ୍ତେ, ଯାଇକି ସେ ଲେକ୍ ପାଖରେ ଉଡ଼ିବା, କାହିଁକିନା ଏତେ ପବନ ଦଉଛି, ଆମେ ତ ଲେକ୍ ପାଖକୁ ଗଲେ ଆହୁରି ଉଡ଼ିଯିବା। ତ ଚାଲ ୱିଙ୍ଗସ୍ ଦୁଇଟା ଲଗେଇ ଦେଇକି ଉଡ଼ିବା। ସୋ ସେଟା ବି ଆମ ସ୍କିପ୍ ହେଲା। ତ ଏହା ଭାବି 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 କୋଉଠି ବି ଆମେ କିଛି ଡେଷ୍ଟିନେସନ୍ ପାଇଲୁନି। ସୋ ଏମିତି ମାନେ ଚାଲିଛୁ, ଫାଙ୍କା ଫାଙ୍କାରେ ଚାଲିଛୁ, ଦେଖାଯାଉ କ'ଣ କୁଆଡ଼େ ଯାଉଛି। ଆଉ ନହେଲେ ଲାଷ୍ଟରେ ଏଣ୍ଡ ଅପ୍ ହେଇଯିବା ଗୋଟେ ରେଷ୍ଟୁରାଣ୍ଟ ଭିତରକୁ ପଶିବା, ଖାଇ ଦେଇକି ପଳେଇ ଆସିବା। ସେଇଟା ହେଲା ଆମର ମାନେ ସାର୍ଥକ ଯିବାର ନା ଜିତୁ?
ଆଉ କିଛି କରିବ?
ଏଠି ତ ସେଇଆ ହିଁ।
ସେଇଆ, ଆଉ କିସ କରିବ?
ସେଇଆ କଥା। ହଉ ଚାଲନ୍ତୁ, ତ ଆପଣମାନଙ୍କୁ ଦେଖଉଛି ଆମେ ଆଜି।
ଗୋଟେ ସାଙ୍ଗେ ସାଙ୍ଗେ ହେଇଗଲା, ଦେଖ କେତେ ଶୀଘ୍ର।
ହଁ, ତ ଆପଣମାନଙ୍କୁ ଦେଖଉଛି କ'ଣ କରୁଛେ ନ କରୁଛେ।
କଣ ଦଉଛି ଏଟା?
ତ ଆମେ ଚାରିଆଡ଼େ ଡ୍ରାଇଭ୍ କରି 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 ଫାଇନାଲି ଏଇଠି ଆସିକି ପହଞ୍ଚିଗଲୁ। ଆଉ ମାନେ ମୋତେ ବହୁତ ଭୋକ ଲାଗିଯାଇଥିଲା, ସୋ ଆମେ ଭାବିଲେ ଏଇଠି ଯିବା। ସୋ ଏଇଟା ଗୋଟେ ଇଣ୍ଡୋ ଚାଇନିଜ୍ ରେଷ୍ଟୁରାଣ୍ଟ। ସୋ ଏବେ ସେ ଇଣ୍ଡୋ ଚାଇନିଜ୍ ରେଷ୍ଟୁରାଣ୍ଟକୁ ଆସିଛୁ ଖାଇବା ପାଇଁ। ତ ଖାଇସାରିକି କୋଉଠି ଯିବା କି କ'ଣ କରିବା ଦେଖିବା।
Don't throw my mobile, Sandy.
ତ ଏବେ ଅର୍ଡ଼ର କରିଦେଇଛେ।
Here, here, sit here.
ସୋ ସେ କେମିତି ଫୁଡ଼୍ ଆସୁଛି ଦେଖିକି ଖାଇବା, କେମିତି Tasty ଅଛି।
Sit. Why are you so scared? Sit properly.
ବହୁତ ଦିନ ପରେ ଇଣ୍ଡୋ Chinese ଖାଇବା।
Sit down.
ସୋ କେମିତି ଆସୁଛି ଫୁଡ଼୍ ଆପଣମାନଙ୍କୁ ଦେଖାଉଛି।
Go little bit, I'll go. I'll go.
Excited.
ମୁଁ ତ ଆଉ ଗୋଟେ ଭାବୁଛି ସୁପ୍ ଅର୍ଡର କରିବା।
ଆଗେ ଏତିକି ଖାଇସାର।
ଆଗେ।
ଇଣ୍ଡୋ ଚାଇନିଜ୍ ଦେଖିକି ଜିତୁ ମାନେ ବାୟା ବାତୁଳା ହେଇଗଲେଣି ଯେ କ'ଣ ଅର୍ଡ଼ର କରିବା। ମାନେ ଏତିକି ମେନ୍ୟୁ ଦେଖିକି ସେ କହୁଛନ୍ତି ମୁଁ କ'ଣ ଅର୍ଡ଼ର କରିବି। ମାନେ ଆଜି ମୋର ଭୂତଟା ଜିତୁକୁ ଚାଲିଯାଇଛି ନା ଜିତୁ?
What are you doing? Oh no.
A Sanvi, why are you doing this?
ତାର ବ୍ଲୁଟା ନେଇ ଆସିଲନି।
So scared.
You are so scared. Why?
Why? Why you are so scared? Let me sit properly.
ଏଇଟା ସେଇ ମାନେ ରେଷ୍ଟୁରାଣ୍ଟ ବହୁତ ଛୋଟ ଅଛି, ଛୋଟ ରେଷ୍ଟୁରାଣ୍ଟଟା, ବଟ୍ ଦେଖାଯାଉ ଫୁଡ଼୍ କେମିତି ଅଛି। ଜିତୁ ପୁରା ମାନେ ଭୋକିଲା ହେଇଗଲେଣି, ମାନେ ଏ ପିକ୍ଚର ଗୁଡ଼ା ଦେଖି ଦେଖି ସେ ପୁରା ଲୋଭିଲା ହେଇଗଲେଣି। ସୋ ବସିଛୁ ଖାଦ୍ୟର ପ୍ରତୀକ୍ଷାରେ। ଜିତୁ, ବାଙ୍ଗାଲୋରରେ କେମିତି ଖାଉଲ ତମେ?
ଆରେ ବାପରେ ବାପ! ବାଙ୍ଗାଲୋର ଆମେ ତ ୟୁଏସ୍ କେବେ ଚାଇନିଜ ଖାଇନେ।
ଇଣ୍ଡୋ ଚାଇନିଜ କେବେ ଖାଇନି।
କେବେ ନାଇଁ ନା।
ମୁଁ ପୁନେର ଖାଉଥିଲି। ମୁଁ ଆସିଲା ପରେ ପୁନେର ଆମେ ବହୁତ ଖାଇଛେ। ତମେ ତ ବାଙ୍ଗାଲୋରରେ ବହୁତ ଖାଉଲ। ୟୁଏସ୍ରେ ଆମେ ଇଣ୍ଡୋ ଚାଇନିଜ କେବେ ଖାଇନେ। ଏଠି ଆସିକି ଫାଇନାଲି ମିଳିଲା ଆଉ।
ବଟ୍ ମିଳିଲା, କିନ୍ତୁ ଜାଣିନେ।
ମାନେ ହଁ, ଖାଇସାରିଲା ପରେ ଜଣା ପଡ଼ିବ ଟେଷ୍ଟ କେମିତି।
ଖାଇସାରିଲା ପରେ କମେଣ୍ଟ ଛାଡ଼ିଦିଅ, ରଖିଦିଅ, ଏବେ ଦେଖିବା ଖାଇସାରିଲା ପରେ କିଛି ହବ।
I know a soda.
Soda? This is soda. You want to drink this one, Sanmi?
Yeah.
Yeah.
Okay, wait, wait.
Open କରିଦିଅ। ହଁ।
Sanvi, Drink.
Drink, drink. Drink. ହଁ। ବାପା ଦେଖିକି କହିବେ, କାହିଁକି ସେ ଅଖାଦ୍ୟ ଗୁଡ଼ା ତାକୁ ଦଉଛ? ବାପା ଦେଖିକି ଏଇଟା ସିଓର କହିବେ।
So yummy.
So yummy. You want more? ଦିଅନି ରେ, ଦିଅନି ରେ, ସେ ଅଖାଦ୍ୟ ଗୁଡ଼ା ତାକୁ ଦିଅନି, ବାପାଙ୍କ ମୁଣ୍ଡ ଖରାପ ହେଇଯିବ ନା।
Give me a toy.
It's a straw.
Sanvi ତ ଏଠି କିଛି ଖାଇବନି, ପ୍ରାୟ ସବୁ ସ୍ପାଇସି ଦେଖାଯାଉଛି। ତ ସାନଭି ପାଇଁ ଦୁଇଟା ଫ୍ରେଞ୍ଚ ଫ୍ରାଇଜ୍ ଆଉ ଚିକେନ୍ ୱିଙ୍ଗସ୍ ମଗେଇଥିଲି। ସିଏ ତାର କାଫି ମାନେ ସେ ମାନେ ଏନ୍ଜୟ କରେ ଏଗୁଡ଼ା ଖାଇବା ପାଇଁ, ସେ ଭଲ ପାଏ। ତ ତା ପାଇଁ ମଗେଇଥିଲି। ସିଏ ଏବେ ଖାଇଦେବ ଆରାମସେ, ଏତେ ଆଉ କିଛି ହଇରାଣ କରିବନି। ଓହ, ଦେଖିକି ଦିଅ, ଗରମ ଅଛି।
Oh, no.
ଆମର ଏବେ ମୁଁ ଅର୍ଡ଼ର କରିଥିଲି ଚିକେନ୍ ଡମ୍ପଲିଙ୍ଗସ୍ ଆଉ ଏଇଟା chilli chicken with steam rice order କରିଥିଲି। ତ ଆସିଗଲା, ଖାଇକି ଦେଖିକି ତାପରେ କହୁଛି କେମିତି ଲାଗୁଛି, କେମିତି ଲାଗୁଛି। ମୁଁ ଗୋଟେ ଚିଲି ଚିକେନ୍ ଟିକେ ଟେଷ୍ଟ କରିଦିଏ।
What about?
ଜୋଜୋ। ଚିଲି ଚିକେନଟା ବି ବଢ଼ିଆ ହେଇଛି, ପୁରା ମସ୍ତ ହେଇଛି ଚିଲି ଚିକେନ୍, ବହୁତ ୟମି ଅଛି।
ବହୁତ yummy ଅଛି।
ଓକେ, ମୁଁ ଖାଇଦିଏ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ତ ଆମେ ଆସିଗଲୁ ଖାଇ ପିଇକି, ତ ଖାଇ ପିଇକି ଆସିଗଲୁ।
Finally. ଭଲ ଥିଲା, କିଛି ଖରାପ ନଥିଲା। ମାନେ One time you can
ଭଲ ଥିଲା। ଆଉ ମାନେ ପ୍ରାଇସ୍ ବି
ପ୍ରାଇସ୍ ବି ମାନେ
ପୁରା ଆଫୋର୍ଡେବଲ ପ୍ରାଇସ୍।
affordable Price.
ଆଉ ମାନେ ଟେଷ୍ଟ ବି ଭଲ ଥିଲା।
ମାନେ ସେମିତି କହିବନି ଯେ ପୁରା ଏକଦମ
ସବୁ। ପୁରା ୱାଓ ବାଲା ନଥିଲା, ମାନେ ଆମ ଇଣ୍ଡିଆର ଯେମିତି ଇଣ୍ଡୋ ଚାଇନିଜ ମିଳେ ସେମିତି ନଥିଲା।
ବଟ୍ ଯେତିକି ଖାଇଛି ଆଜି ପର୍ଯ୍ୟନ୍ତ 6 ବର୍ଷ
ବଟ୍ ମାନେ ବାହାରେ ଆମେ ଯେତିକି ଖାଇଛେ ତା ଭିତରୁ ଏଇଟା ୱାନ୍ ଅଫ୍ the best ଥିଲା। ତ ଇଣ୍ଡିଆ ନୁହେଁ, ମାନେ ୟୁଏସ୍ ରେ ଆଉ କାନାଡାରେ ଆମେ ଏବେ ଯାଏଁ ଯେତିକି ଖାଇଲେଣି, ତ ଏଇଟା ଇଣ୍ଡୋ ଚାଇନିଜ ହିସାବରେ ଏଇଟା ଭଲ ଥିଲା।
ଇଣ୍ଡିଆ ନୁହେଁ।
ଆଉ ପ୍ରାଇସଟା ତ ବହୁତ ମାନେ ଠିକ୍ ଠାକ୍ ଥିଲା। ତ ଭଲ ଥିଲା, ଆମେ ଖାଇକି ଆସିଗଲୁ। ଏବେ ଆମେ ଯାଉଛୁ ଫାଇନାଲି, ଆମ ଘର ପାଖରେ ଗୋଟେ ଲେକ୍ ଅଛି।
ସେଇ ଲେକ୍ ଅଣ୍ଟାରିଓ ଲେକ୍।
ତ ସେଇ ଲେକ୍ ଅଣ୍ଟାରିଓ। ତ ସେଇ ଲେକ୍ ଅଣ୍ଟାରିଓରେ ଟିକେ ଜଷ୍ଟ ଏମିତି ୱାକ୍ କରିକି, ଡ୍ରାଇଭ୍ କରିକି ତାପରେ ଆମେ ଘରକୁ ପଳେଇବା।
ଡ୍ରାଇଭ୍
ଠିକ୍ ଅଛି। ତ ଆମେ ଭାବିଥିଲୁ ଯିବା ବୋଲି ଲେକ୍ ବିଚ୍କୁ, କିନ୍ତୁ ଦେଖିଲା ବେଳକୁ ଆମର ଏଠି ବର୍ଷା ହେଇଗଲା, ସୋ ଆମେ ଆଉ ଯାଇ ବି ପାରିଲୁନି। ତ ଆମେ ଏଇଠି ଏବେ କସ୍କୋ, ଆମର ଗୋଟେ ହୋଲସେଲ୍ ମାର୍କେଟ ଅଛି, ମାନେ ହୋଲସେଲ୍ ସପ୍ଟା, ତ ସେଇଠିକି ଏବେ ଆସିଛୁ ଟିକେ କିଛି ସପିଂ କରିବା ପାଇଁ। ତାପରେ ଆମେ ଘରକୁ ପଳେଇବା। ବର୍ଷାଟା ହେଇଗଲା, ସୋ ଆଜି ଆମେ ଯାଇ ବି ପାରିଲୁନି।
Let me go inside.
Sanvi ତାର କାର୍ଟରେ ବସିଛି, ଏବେ ଯାଉଛି। ଏଇଟା ସେଇ ହୋଲସେଲ୍ କସ୍କୋ ଷ୍ଟୋରଟା। ସୋ ଆମେ ଏଇଠି ଆସିଛେ ଟିକେ ଏବେ କିଛି ଜିନିଷ କିଣି ନେଇକି ତାପରେ ଘରକୁ ପଳେଇବା। ତ ତାପରେ ଯାଇକି ଆପଣଙ୍କ ସାଙ୍ଗରେ କଥା ହେଉଛି। ଲେକ୍ ଯିବା ପ୍ଲାନ୍ଟା କ୍ୟାନସଲ୍ ହେଇଗଲା, ତ ଆମେ ସେଇଥିପାଇଁ ସେ ଦୋକାନକୁ ଯେ ଯାଇଥିଲି ଦେଖେଇଲି। ଏବେ ଦେଖନ୍ତୁ କେମିତି ମାନେ ଯାଇଥାନ୍ତୁ ଯଦି ଆମେ ଲେକ୍କୁ, ତ।
ଭୟଙ୍କର ମାନେ ଆଜି ହଇରାଣ ହେଇଥାନ୍ତୁ। ମାନେ କି ବର୍ଷା! ଆଉ ସାନଭି ତ ବର୍ଷାକୁ ତାର ଏତେ ଡର, ମାନେ କାନ୍ଦିକି ପୁରା ଅବସ୍ଥା ଖରାପ କରିଦେଇଥାନ୍ତା। ଏଇଠି ଆମ ଘର ପାଖରେ ଏଇ ଗଛ ଗୁଡ଼ା କେତେ ବଡ଼ ବଡ଼, ମ୍ୟାପଲ୍ ଟ୍ରି ଗୁଡ଼ା, ଏଗୁଡ଼ା ସବୁ ମାନେ ଫଲ୍ କଲର୍ ବେଳେ ବହୁତ ମସ୍ତ ଦେଖାଯିବ ଏଇ ଗଛ ଗୁଡ଼ା। ମୁଁ ଏତେ ମାନେ ଭିଡ଼ିଓସ୍ ବନେଇ ବି ପାରିଲିନି, because ଆମେ କେଉଁଠି ଯାଇ ବି ପାରିଲୁନି। ଆଉ ତାପରେ ଲେକ୍କୁ ଯାଇଥାନ୍ତୁ, ସିଏ ବି ଅନଫର୍ଚୁନେଟଲି ବର୍ଷା ପାଇଁ ଯାଇ ବି ପାରିଲୁନି। ସୋ ମୁଁ କାଲି ଆଉ ଯାହା ଭିଡ଼ିଓସ୍ ବନେଇବି, ଆଉ ଆଜିର ଭିଡ଼ିଓ ଏଇଟା ମାନେ ମିଶେଇକି ଗୋଟିଏ ହିଁ ଭିଡ଼ିଓ ଅପଲୋଡ଼ କରିଦେବି। ତ କାଲି ଭିଡ଼ିଓ କରିକି ପୁଣି ଅପଲୋଡ଼ କରିବି ଆଜିର ଭିଡ଼ିଓକୁ। ଏବେ କହିବେ ଯେ ସିଏ ଆଜି କ'ଣ ସ୍ପେଶାଲ୍ କରିଛନ୍ତି। ଏକରେ ମାନେ ତାଙ୍କଠାରୁ ମୁଁ ରୋଷେଇ କରିବା ଶିଖିଥିଲି ଅଲମୋଷ୍ଟ, କିନ୍ତୁ ସିଏ ଏବେ ରୋଷେଇ କରିବା କମ୍ପ୍ଲିଟଲି ଭୁଲିଗଲେଣି। ତ ସେଥିପାଇଁ ସିଏ ଆଜି ଗୋଟେ ନୂଆ ଆଇଟମ୍ ମାନେ ଟ୍ରାଏ କରିବା ପାଇଁ ଯାଉଛନ୍ତି। ତ ସିଏ ଏବେ କହିବେ ଯେ ସେ କ'ଣଟା କରିବା ପାଇଁ ଯାଉଛନ୍ତି।
ଏଇଟା ନୂଆ ନୁହେଁ, ମୁଁ ଅଲରେଡ଼ି ଟ୍ରାଏ କରିଛି।
କେବେ?
ହେଇଗଲାଣି ବହୁତ ଦିନ ଅବଶ୍ୟ।
ମୁଁ ତ ଖାଇନି।
ତମେ ଖାଇନ।
କେମିତି ତମେ କେମିତି କଲ?
ମଟନ ପୁଡ଼ା।
ନା ନା ନା, ତମେ କେମିତି କଲ?
ମୁଁ କରିଥିନି ମନରେ।
ମନରେ, କରେକ୍ଟ।
ଆଚ୍ଛା।
ମୁଁ କହିଲି ନହେଲେ ମତେ ଖାଇତେ ନ ଦେଇକି ଆଉ କାହାକୁ ଚାଲିଗଲେ ଖାଇତେ ଦବା ପାଇଁ କୋଉଠି
ଏଇଟା ମଟନ ପୋଡ଼ା ହବ, ମାନେ କବାବ କରିକି। ତ ତା ପାଇଁ ସବୁ ଶୁଖିଲା ମସଲା ହିଁ ପଡ଼ିବ। ଦେଖନ୍ତୁ ଆପଣ କେମିତି ମୁଁ ବନଉଛି।
ଏଇଟା ଆକ୍ଚୁଆଲି ଆମେ ଯେତେବେଳେ ଆମ ଭାଇର ବାହାଘରକୁ ଯାଇଥିଲୁ, ସେଠି ତା ରିସେପସନରେ ଜଣେ କରିଥିଲା ଏଇଟା। ତ ଜିତୁକୁ ଏତେ ଭଲ ଲାଗିଥିଲା, ସେ ରୋଷେଇଆ ପାଖରୁ ସିଏ ତାର ସବୁ ମାନେ ରେସିପିଟା ବୁଝିକି ଆସିଥିଲେ। ତ 3 ବର୍ଷ ହେଇଗଲାଣି ସେ ଟ୍ରାଏ କରିବେ କରିବେ କରିବେ, କରିପାରୁନଥିଲେ।
ଫାଇନାଲି ଆଜି ମିଳିଲା।
ତ ଫାଇନାଲି ଆଜି ହିଁ ସମୟଟା ଆସିଯାଇଛି, ଉପଯୁକ୍ତ ଟାଇମ୍ କି ଆଜି ସିଏ ଟ୍ରାଏ କରିବେ।
ସମୟ ଆସିଯାଇଛି। ଦେଖନ୍ତୁ।
ସୋ ଆପଣମାନଙ୍କୁ ଦେଖଉଛି, ଯଦି ଏଇଟା ଭଲ ଲାଗିବ ରେସିପିଟା ତାହେଲେ ମୁଁ ଅପଲୋଡ କରିବି। ଯଦି ଭଲ ନ ଲାଗିଲା ତାହେଲେ ଅପଲୋଡ କରିବିନି, ଲାଷ୍ଟ ମୋତେ ଗାଳି ଶୁଣିବା ପାଇଁ ପଡ଼ିବ। ସୋ ମୁଁ ଆପଣମାନଙ୍କୁ ଦେଖଉଛି ଆଉ ସେ କେମିତି କରୁଛନ୍ତି। ହୋପଫୁଲି ଭଲ ଲାଗିବ। ଭଲ ଲାଗିଲେ ମୁଁ ଆପଣମାନଙ୍କୁ ତ ଫିଡ଼ବ୍ୟାକ୍ ଦେବି, ତାପରେ ଆପଣମାନେ ବି ଟ୍ରାଏ କରିବେ। ଠିକ୍ ଅଛି। ଲବଣ।
ସ୍ପ୍ରିଙ୍କଲ୍ କରିଦେବା ଟିକେ ଲୁଣ। ସୋ ବେଶୀ ପକେଇବାନି ଅଲରେଡ଼ି। ତାପରେ ଆମେ ଏଇଟା କ'ଣ, ଏଇଟା ଆମର ଲଙ୍କା ଗୁଣ୍ଡ ଟିକେ ପକେଇଦେବା।
ଲଙ୍କା ଗୁଣ୍ଡ।
ଏଇଟା ସବୁ ଗୁଣ୍ଡ ମସଲା। ଏଇଟା ଟିକେ ଜିରା ଗୁଣ୍ଡ, ଟିକେ ଜିରା ଗୁଣ୍ଡ କମ୍ ପଡ଼ିବ, ବେଶୀ ପଡ଼ିବନି, ମାନେ ସେ ପିତା ହେଇଯିବ। ଧଣିଆ ଗୁଣ୍ଡ ଗୋଟେ ଚାମଚ। ତାପରେ ଏଠି ମୁଁ ଗ୍ରେଟେଡ୍ କରି ରଖିଛି ଭଣ୍ଡା, because ଏଇଟା ଟିକେ କାମ କରିବ, ସଫ୍ଟ କରିଦବ ମାଂସଟା ଭିତରେ ପୋଡ଼ିଲା ବେଳେ।
ଏଇଟା ହେଲା ମେନ୍ ଇନଗ୍ରିଡିଏଣ୍ଟ। କଞ୍ଚା ଅମୃତଭଣ୍ଡା। ସଫ୍ଟ
ନହେଲେ ଆକ୍ଚୁଆଲି ଖାସି ମାଂସଟା ଟିକେ ଟାଣ ହେଇଯାଏ। ଅଳ୍ପ ପକେଇବା, ବେଶୀ ପକେଇବାନି। ତାପରେ
ନେଇଗଲ କାହିଁକି? ଭିଡ଼ିଓ କରୁଛୁ, ତମେ ନେଇକି ପଳେଇଲ କ'ଣ ପାଇଁ?
ଏଇଟା ବାଟ ଗୁଣ୍ଡ କରି ରଖିଥିଲି।
ବ୍ଲାକ୍ ପେପର।
ପକେଇଦବା।
ଓକେ, ସରିଲା।
Half table spoon ginger garlic paste, ଅଳ୍ପ ଟିକେ, ଜଷ୍ଟ ଅଳ୍ପ, 1 spoon oil.
Okay.
That's it. ଭଲକି ମ୍ୟାରିନେସନ୍। ଏଥିରେ ଦହି ପଡ଼ିବନି।
ଏ ତ ବହୁତ ଶୁଖିଲା ଶୁଖିଲା ହେଇଯିବନି କି?
ଶୁଖିଲା ଶୁଖିଲା ହବ।
ଲେମ୍ବୁ ପଡ଼ିବନି?
ଲେମ୍ବୁ ଟିକେ ପଡ଼ିବ। କାରଣ ଆର ଚର୍ବି ବାହାରିବ, ତ ଦହି ପକେଇବେନି କେବେ। ଚର୍ବିରେ ସେ ଅଏଲଟାକୁ
ହଉ, ସେଫ୍ ଯାହା କହିବେ, ଆମେ ତ ଖାଇବା ଲୋକ, ଆମର ଏତେ କଥା ବୁଝିବା କ'ଣ ଅଛି?
ମ୍ୟାରିନେସନ୍ ଆକ୍ଚୁଆଲି ଓଭରନାଇଟ୍ ହବ।
ନାଇଟ୍ ମ୍ୟାରିନେସନ୍।
ଓଭରନାଇଟ୍ ମ୍ୟାରିନେସନ୍ ହବ। ତ ମାନେ ଏବେ ଆମର ସକାଳ ହେଲା, ତ ଅଲମୋଷ୍ଟ ଆମେ ସନ୍ଧ୍ୟାବେଳେ ହିଁ କରିବାଟାକୁ।
କିନ୍ତୁ ଏଇଟା ଆକ୍ଚୁଆଲି ପ୍ରିଭିୟସ୍ ନାଇଟ୍ରେ କରିକି ମାନେ ସକାଳେ ଖାଇପାରିବେ।
That's it.
Okay, marination Don. Grill କରିବେ ଜିତୁ ଯେତେବେଳେ ତାକୁ ଗ୍ରିଲ୍ କରିବେ, ସେତେବେଳେ ମୁଁ ଆପଣମାନଙ୍କୁ ପୁଣି ଦେଖେଇବି। ସୋ ଆମେମାନେ ଫାଇନାଲି ଏବେ ଜିତୁର ମଣ୍ଡେ ଗୋଟେ ହଲିଡେ ଅଛି। ସୋ ଆମେ ଆଜି ଯେହେତୁ ଫ୍ରାଇଡେ ସରିଗଲା, ମାନେ ଫ୍ରାଇଡେ ଅଫିସ୍ ଜିତୁର ସରିଲା ପରେ ଆମେ ଏବେ ଯାଉଛୁ ଟିକେ ଏମିତି ଲଙ୍ଗ୍ ଡ୍ରାଇଭ୍ରେ ବାହାରିଛୁ। ଆଉ ଗୋଟେ ଦୁଇଟା ଷ୍ଟୋରରୁ କିଛି ଜିନିଷ ଆଣିବାର ଅଛି। ଆଜି ମାନେ ୱେଦରଟା ବହୁତ ଭଲ ଅଛି, ବଟ୍ ବହୁତ ୱିଣ୍ଡି, ମାନେ ପୁରା ଉଡ଼େଇ ନେଉଛି। ତାପରେ ଆମେ ଏବେ ଯାଉଛୁ, ଆସିକି ଟିକେ ସପିଂ ମପିଂ କରିକି ଆସିକି ତାପରେ ଜିତୁ ଯୋଉ ମଟନଟା ମ୍ୟାରିନେଟ୍ କରି ରଖିଥିଲେ, ସେଇଟା ହେଇଯାଇଥିବ। ସେ ତାପରେ ଆଜି ସେଫ୍ ମହାରାଜ ପୋଡ଼ିକି ଦେବେ ଖାଇବା ପାଇଁ।
ୟେସ୍।
ତ ଆମେ ଏବେ ଯାଉଛୁ। ତ ସପିଂ କରିକି ଆସିଲେ କ'ଣ ଜିତୁ କେମିତି କ'ଣ ମଟନ୍ କରୁଛନ୍ତି, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଏଇଟା ମାନେ ମିନିମମ୍ 6-7 ଘଣ୍ଟା ପରେ ମଟନ୍ଟା ଏମିତି ଦେଖାହେଉଛି। ଏଇଟା ଏବେ ଏଇଥିରେ ଜିତୁ ଏବେ ଗୋଟେ ଗୋଟେ ରଖିଦେବେ। ଏଇଟା ପୋଡ଼ିବା ପାଇଁ କେତେ ସମୟ ଲାଗିବ ଜିତୁ?
ଅଧଘଣ୍ଟା 40 ମିନିଟ୍ ଲାଗିବ।
ଓକେ, 40 ମିନିଟ୍ ଅଧଘଣ୍ଟା ପରେ ରେଡ଼ି ହେଇଯିବ। ଆଉ ପୁରା ଅଏଲ୍ ପଡ଼ିବ ନା?
ଟିକେ ଆଉ ଅଲରେଡ଼ି ପଡ଼ିଛି, ଦରକାର ନାହିଁ।
ଓକେ।
ଫାର୍ଷ୍ଟ ଟାଇମ୍ ମୁଁ ବି କରୁଛୁ, so don't expect much. If it is yummy, then you think about that, okay, it's yummy. It is not yummy, then I know not yummy.
ତମେ ପରା ସେଫ୍।
ସେଫ୍ ବି ଫାର୍ଷ୍ଟ ଟାଇମ୍ ବି କଲେ ବି ସେଫ୍ ଜାଗାରେ ଭାବେ କି what will happen.
ଓହୋ, ଓକେ।
ସେଫ୍ ବି ଭାବେ କି କ'ଣ ହବ କ'ଣ ନାହିଁ।
କ'ଣ ହବ, ଯାହା ହବ ହବ, ଆଉ ତ ବର୍ବାଦ ତ କରିସାରିଲଣି। ଓକେ, 350 ଫାରେନହାଇଟ୍ର 30 ମିନିଟ୍ସ ପାଇଁ ବସିଗଲା।
30 ମିନିଟ୍ସ।
ତାପରେ ପ୍ରଡକ୍ଟଟା ବାହାରିଲା ପରେ ତନ୍ଦୁରୀ ମଟନ୍ ରେଡ଼ି।
ୟମି।
ଆଉ ଏଇଟା ହେଲା ଗ୍ରୀନ୍ ମିଣ୍ଟ, ଏଇଟା ଗ୍ରୀନ୍ ମିଣ୍ଟ ଚଟନି ବି ରେଡ଼ି।
ଗ୍ରୀନ୍।
ଆଉ ଏଇଟା ସାଲାଡ଼ ବି ରେଡ଼ି ଆଜି ଡିନର ପାଇଁ। ଏଇଟା ହେଲା କ'ଣ, ଏଇଟା ଅମୃତସରୀ ଫିସ୍ ବି ଆଜି ରେଡ଼ି।
ଅମୃତସରୀ।
ସୋ ଆଜି ଆମର ମାନେ ଖାଲି ପ୍ରୋଟିନ୍ ଆଉ ସାଲାଡ଼ ତ ରେଡ଼ି। ତ ଜିତୁ ମାନେ ଖାଇଲା ପରେ ଜଣା ପଡ଼ିବ କେମିତି ହେଇଛି ମଟନଟା।
ଏଇଠି ଖାଇଦଉଛୁ ଗୋଟେ। ଫାର୍ଷ୍ଟ ବାଇଟ୍ ନଉଛୁ।
ଓକେ, ଖାଇ କୁହ। ପ୍ଲିଜ୍ ସବୁବେଳେ ସେ ସେମ୍ ଏକ୍ସପ୍ରେସନ୍ ଦିଅନି, ଓ ୱାଓ ୱାଓ ଏମିତି ହବ। ଭଲ ହେଇଛି?
ବ୍ୟୁଟି।
ଓକେ, ତ
ମାଂସ ବଢ଼ିଆ ସିଝିଛି।
ଦେଖା ତ ଯାଉଛି ବହୁତ ସୁନ୍ଦର ହେଇଛି ବୋଲି ଦେଖା ହଉଛି। ତ ଭଲ ହେଇଛି?
ବହୁତ ବଢ଼ିଆ ହେଇଛି। ମାଂସ ସିଝି ଯାଇଛି, ସଫ୍ଟ ଅଛି, ଜୁସି ଅଛି, ପୁରା ଶୁଖିଲା ହେଇନି।
ଓକେ,
କଷ।
କଷ, ଓକେ। ତ ଏଇଆ ଥିଲା ମୋର ଆଜିର ବ୍ଲଗ୍। ସୋ ମୋର ପ୍ରିଭିୟସ୍ ବ୍ଲଗ୍ ଆଉ ଏଇଟା ମୁଁ ଦୁଇଟା ମିକ୍ସ କରିକି ଗୋଟେ ଭିଡ଼ିଓ ଅପଲୋଡ଼ କରିବି। ସୋ I Hope କି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ଯଦି ଆପଣଙ୍କୁ ଭଲ ଲାଗିବ, ତେଣୁ please like, share and subscribe to my channel.
Subscribe କରିଦିଅନ୍ତୁ।
ବାଏ ବାଏ, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ।